ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। କେନ୍ଦୁଝରରେ ଚାଞ୍ଚଲ୍ୟ, ନାବାଳକକୁ ପିଟି ପିଟି ହତ୍ୟା। ଏ ଘଟଣା ଘଟିଛି କେନ୍ଦୁଝର ଯୋଡ଼ା ଥାନା ଲହଣ୍ଡାରେ। ନାବାଳକକୁ ପ୍ରଥମେ ମାଡ଼ ମାରିବା ପରେ ଗଛରେ ବାନ୍ଧି ପକାଇଥିଲେ ଦୁର୍ବୃତ୍ତ। ପରିବାର ଲୋକେ ନାବାଳକକୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ଆଣୁଥିବା ବେଳେ ବାଟରେ ମୃତ୍ୟୁ ହୋଇଛି। ମୃତକ ହେଲେ ଚନ୍ଦନ ମୁଣ୍ଡା। ତେବେ ସୂଚନା ଅନୁଯାୟୀ ଯୋଡ଼ା ଥାନା ଲହଣ୍ଡା ଗାଁର ସୁନିଆ ମୁଣ୍ଡାଙ୍କ ପୁଅ ଚନ୍ଦନ ଓ ତାର ସାଙ୍ଗ ବବଲୁ ଗତକାଲି ସନ୍ଧ୍ୟାରେ ମାଂସ କିଣିବାକୁ ଯାଇଥିଲେ। ଏ ସମୟରେ କଳାପାହାଡ଼ ଛକରେ କିଛି ଯୁବକ ଚନ୍ଦନକୁ ଅଟକାଇ ମାଡ଼ ମାରି ଗଛରେ ବାନ୍ଧି ପକାଇଥିଲେ। ଖବର ପାଇ ପରିବାର ଲୋକେ ଚନ୍ଦନକୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ବାଟରେ ତାର ମୃତ୍ୟୁ ହୋଇଥିଲା। ଚନ୍ଦନକୁ ମାଡ଼ ମାରିବା ପଛର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତଙ୍କର ଟେର ପାଉନି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି, ପୋଲିସର କିଭଳି ପଦକ୍ଷେପ ଦେଖୁଛନ୍ତି ଅଭିଯୁକ୍ତଙ୍କ ସମ୍ପର୍କରେ?
ସ୍ୱାତି, ପୋଲିସର ତଦନ୍ତ ଜାରି ରହିଛି। ଯେହେତୁ ଗୋଟେ ଅଭାବନୀୟ ଘଟଣା, ଗୋଟେ ନାବାଳକ, 10 ବର୍ଷର ନାବାଳକ ଯିଏକି ଚନ୍ଦନ ମୁଣ୍ଡା, ଯାହା ଘର ଯୋଡ଼ା ଥାନା ଲହଣ୍ଡା ଅଞ୍ଚଳରେ, ଏବଂ ଗତକାଲି ଯେ ନାବାଳକ ଏବଂ ତା ସାଥୀ ବବଲୁ ମୁଣ୍ଡା ଦି ଜଣ ମିଶିକି ମାଂସ କିଣିବାକୁ ଯାଉଥିଲେ ଏବଂ ଯେତେବେଳେ ସେ କଳାପାହାଡ଼ ଛକ ନିକଟରେ ପହଞ୍ଚିଲେ, କିଛି ଦୁର୍ବୃତ୍ତ ତାଙ୍କୁ ପ୍ରବଳ ପିଟିଥିଲେ ଏବଂ ଗୋଟେ ଗଛରେ ହିଁ ବାନ୍ଧି ଦେଇଥିଲେ। ଯୋଉ ବବଲୁ ମୁଣ୍ଡା ତା ସାର୍ଟ କାଢିକିରି ଚନ୍ଦନ ମୁଣ୍ଡାକୁ ସେଇ ଗଛରେ ବାନ୍ଧି ଦେଇଥିଲେ, ସାର୍ଟରେ ବାନ୍ଧି ଦେଇଥିଲେ ଏବଂ ଗୁରୁତର ଆହତ ହେଇଥିଲା ଚନ୍ଦନ ମୁଣ୍ଡା। ଏବଂ ଏ ବିଷୟରେ ଖବର ଯାଇଥିଲା ପରିବାର ଲୋକଙ୍କୁ। ପରିବାର ଲୋକ ତୁରନ୍ତ ସେଠୁ ତାକୁ ଉଦ୍ଧାର କରିକି ଚମ୍ପୁଆ ଯୋଉ ଡାକ୍ତରଖାନା ନେବା ବାଟରେ ହିଁ ଚନ୍ଦନ ମୁଣ୍ଡାର ମୃତ୍ୟୁ ଘଟିଥିଲା। ଏବଂ ଏଇ ଯୋଉ ଦୁର୍ବୃତ୍ତଙ୍କ ଯୋଉ କାରନାମା ପଛର କାରଣ ଏବଂ ଏଇ ଦୁର୍ବୃତ୍ତମାନେ କିଏ, ସେ ସମ୍ପର୍କରେ ଚନ୍ଦନ ମୁଣ୍ଡାଙ୍କର ମା ଯିଏ ଜେମା ମୁଣ୍ଡା ତାଙ୍କ ନାଁ, ସେ କିଛି କହିପାରୁନାହାନ୍ତି, ପୋଲିସ କିଛି ସୂଚନା ଦେଇପାରୁନାହାନ୍ତି। କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ପଛର କାରଣ ଏବଂ କାହାଣୀ ଏବଂ ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଅତିଶୀଘ୍ର ଜଣାପଡ଼ିବ ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ।
ଧନ୍ୟବାଦ ଅଭୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତର କୌଣସି ଟେର ପାଇନି ପୋଲିସ। ତେବେ ବର୍ତ୍ତମାନ ପଚରାଉଚରା ଜାରି ରହିଛି ଏବଂ ତଦନ୍ତ ବି ଜାରି ରହିଛି। ଅନୁଗୁଳ ତାଳଚେରରେ 12 ଘଣ୍ଟିଆ ବନ୍ଦ। 4 ଦଫା ଦାବିରେ ତାଳଚେର ସୁରକ୍ଷା ପରିଷଦ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ତାଳଚେରରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତାଳଚେରରେ ସରକାରୀ ଅଫିସ, ସ୍କୁଲ, କଲେଜ, ବ୍ୟାଙ୍କ ସହ ବିଭିନ୍ନ ଖଣି, ମାଲବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ତାଳଚେର ସୁରକ୍ଷା ପରିଷଦ ପକ୍ଷରୁ ପିକେଟିଂ କରାଯାଉଛି। ଖାଲି ଥିବା ଭୂତଳ କୋଇଲା ଖଣିରେ ବାଲି ଭର୍ତ୍ତି, ତାଳବେଡ଼ା ଛକରୁ ଚାଇଁପାଳ ପର୍ଯ୍ୟନ୍ତ ଧୂଳିର ନିରାକରଣ, ତାଳଚେର ସରକାରୀ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତି, ବ୍ରାହ୍ମଣୀ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଦାବି କରିଛି ସୁରକ୍ଷା ପରିଷଦ।
ତାଳଚେର ସହର, ତାଳଚେର ଅଞ୍ଚଳ ପ୍ରତି ଯେଉଁ ପ୍ରଶାସନର ମାନେ ଯେଉଁ ଆଖି ବୁଜି ଦେଇଛି, ଆମର ମୁଖ୍ୟ ଚାରୋଟି ଦାବି ଆମେ ଉପସ୍ଥାପନ କରିଛୁ। ଏକରେ ହେଲା ତାଳଚେର ସହରକୁ ସୁରକ୍ଷା ଆମର ଦାବି କରାହେଇଛି ଯେ ତାଳଚେର ସହରରେ ବିଭିନ୍ନ ଜାଗାରେ ମାଟି ଦବି ଯାଉଛି ଏବଂ ଦୀର୍ଘ 12 ଦିନ ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିନି।
ଆମର ତାଳଚେର ଡାକ୍ତରଖାନାରେ 15 ଜଣ ଡାକ୍ତରଙ୍କ ଜାଗାରେ ଦୁଇ ଜଣ ଡାକ୍ତର ନିଯୁକ୍ତ ଅଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଏବଂ ସରକାର ଆମେ ତାଙ୍କୁ ଅନୁରୋଧ କରିବୁ ଯେ ତାଳଚେର ଡାକ୍ତରଖାନାରେ ଆବଶ୍ୟକ ପରିମାଣର ଡାକ୍ତରଙ୍କୁ ନିଯୁକ୍ତି କରାଯାଉ।
ଆମର ଦାବି ହେଲା ତାଳଚେର ସୁରକ୍ଷା, ତାଳଚେରବାସୀଙ୍କୁ ସୁରକ୍ଷିତ ଭାବେ ବଞ୍ଚିବାର ଅଧିକାର ମିଳୁ, ତାଳଚେରବାସୀଙ୍କୁ ବାୟୁ ପ୍ରଦୂଷଣରୁ ମୁକ୍ତି ମିଳୁ, ତାଳଚେରବାସୀଙ୍କୁ ଜଳ ପ୍ରଦୂଷଣରୁ ମୁକ୍ତି କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ ଏବଂ ତାଳଚେରବାସୀଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ତାଳଚେରର ସରକାରୀ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପାଇଁ ଏହି ତାଳଚେର ସୁରକ୍ଷା ପରିଷଦ ତରଫରୁ ତାଳଚେରବାସୀ ଆନ୍ଦୋଳନରେ ନେତୃତ୍ୱ ନେଇଛନ୍ତି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଦିନ 2ଟା ବାଜି ସାରିଲାଣି, କେମିତି ଦେଖୁଛନ୍ତି ପୁରା ବନ୍ଦର ପ୍ରଭାବ ଏବଂ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି?
ହଁ ସ୍ୱାତି, ନିଶ୍ଚିତ ଭାବରେ ତାଳଚେର ବନ୍ଦ, 12 ଘଣ୍ଟିଆ ବନ୍ଦ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସଫଳ ହେଇଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ତାଳଚେରବାସୀ ମିଶିଛନ୍ତି ଏବଂ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି, ଯେହେତୁ ତାଳଚେର ଅଞ୍ଚଳର ସୁରକ୍ଷା ସହିତ ଏହି ଆନ୍ଦୋଳନ ଜଡ଼ିତ। ତେବେ କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଜିଲ୍ଲା ପ୍ରଶାସନ କିନ୍ତୁ ସମ୍ପୂର୍ଣ୍ଣ ସଫଳକୁ ମାନିବାକୁ ନାରାଜ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ କହିବା କଥା ହେଲା ଯେ ଡେରା ଓ ଲିଙ୍ଗରାଜ କୋଇଲା ଖଣି ବ୍ୟତୀତ ଅନ୍ୟ ସବୁ କୋଇଲା ଖଣିରେ ପରିବହନ ଉତ୍ତୋଳନ କାର୍ଯ୍ୟ ଚାଲିଛି ଏବଂ ସେ ସ୍ୱୀକାର କରିଛନ୍ତି ଯେ ଦୋକାନ ବଜାର ଏବଂ ସରକାରୀ କାର୍ଯ୍ୟାଳୟ, ଗାଡି ଯାନବାହନ ଚଳାଚଳ ବନ୍ଦ ଅଛି। କିନ୍ତୁ ଦେଖିବାକୁ ଗଲେ ସେଭଳି ନୁହେଁ ବୋଲି ଆମେ ଯାହା ସ୍ଥିତି ଲକ୍ଷ୍ୟ କରିଥିଲୁ। ସମସ୍ତ କୋଇଲା ଖଣି ପାଖରେ ଲୋକମାନେ ରହିକି ପିକେଟିଂ କରିକି ବନ୍ଦ କରେଇଛନ୍ତି।
ଏବଂ ତାଳଚେର ବନ୍ଦ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସଫଳ ଅଛି। ଏଇ ଆଜିର ବନ୍ଦ ପରେ ପୁଣି ଥରେ ତାଳଚେର ସୁରକ୍ଷା ପରିଷଦ ନିଷ୍ପତ୍ତି ନେବ ଯେ ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରି କି ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ଦାବି ଗୁଡ଼ିକ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି ଯେ ନିଶ୍ଚିତ ଭାବେ ତାଳଚେରବାସୀଙ୍କ ସହିତ ଏ ଦାବି ଗୁଡ଼ିକ ନେଇକି ଆଲୋଚନା କରାଯିବ ଏବଂ ଖୁବ୍ ଶୀଘ୍ର ଏହାର କିଭଳି ସମାଧାନ ହେଇପାରିବ ସେଥିପାଇଁ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ୱାତୀ।
ଧନ୍ୟବାଦ ଭିକାରୀ ବର୍ତ୍ତମାନର ସୂଚନା ପାଇଁ। ତାଳଚେରରେ 12 ଘଣ୍ଟିଆ ସଫଳ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ସଫଳ ହୋଇଛି ଏବଂ ସ୍ଥାନୀୟ ଲୋକଙ୍କ ଜନସମର୍ଥନ ମଧ୍ୟ ମିଳୁଛି ବନ୍ଦକୁ ନେଇ। ମଦ ଦୋକାନ ଆଗରେ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟଣାରେ ତାତିଲେ ଲୋକେ। ଖୋର୍ଦ୍ଧା ଗୋବିନ୍ଦପୁର ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ମହିଳା। ମୃତଦେହ ରଖି ମଦ ଦୋକାନ ଆଗରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ମଦ ଦୋକାନ ଆଗରେ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଖୋର୍ଦ୍ଧା ଗୋବିନ୍ଦପୁର ଦୋକାନ ସାମ୍ନାରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ମହିଳା। ମୃତଦେହକୁ ରଖି ମଦ ଦୋକାନ ଆଗରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଚିତ୍ର, ମହିଳାମାନେ କିଭଳି ଚଢ଼ି ଯାଇଛନ୍ତି ଦୋକାନ ପାଖକୁ ଏବଂ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ଭାବେ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି ଏବଂ ଯେଉଁ ଦାବି କରୁଛନ୍ତି ବର୍ତ୍ତମାନ ମଦ ଦୋକାନ ପାଖରେ ମୃତଦେହକୁ ରଖି ଦୋକାନ ଆଗରେ ରାସ୍ତାରୋକ ବି କରିଛନ୍ତି ଗ୍ରାମବାସୀ। ମଦ ଦୋକାନର କାନ୍ଥକୁ ଭାଙ୍ଗି ଦେଇଛନ୍ତି ଏବଂ ଉତ୍ତ୍ୟକ୍ତ ଭାବରେ ଦୋକାନରେ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳୁଛି ଯେଉଁ ଚିତ୍ର, ଏବଂ ତା ସହିତ ମୃତଦେହକୁ ରଖି ମଦ ଦୋକାନ ଆଗରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି, କିନ୍ତୁ ଉତ୍ତେଜନା ବର୍ତ୍ତମାନ ବୃଦ୍ଧି ପାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଘଟଣାକୁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ରହିଛି ଏବଂ ପୋଲିସ କିଭଳି ନିୟନ୍ତ୍ରଣକୁ ଆଣୁଛି ସ୍ଥିତିକୁ?
ନିହାତି ଭାବରେ କହି ରଖିବା ଯେ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ସମ୍ପୂର୍ଣ୍ଣ ମଦ ଦୋକାନଟିକୁ ମହିଳାମାନେ ଭାଙ୍ଗିଛନ୍ତି। ଦେଶୀ କୁହନ୍ତୁ ବିଦେଶୀ କୁହନ୍ତୁ, ସବୁ ମଦ ଦୋକାନକୁ ମଦ ଗୁଡ଼ିକୁ ଭାଙ୍ଗିଛନ୍ତି। ଗେଟ୍ ଭାଙ୍ଗି ସେମାନେ ଧସେଇ ପଶିଛନ୍ତି। ପୋଲିସର ଉପସ୍ଥିତିରେ ଏସବୁ ଘଟଣା ଘଟିଛି ଏବଂ ଗ୍ରାମବାସୀଙ୍କର ପ୍ରମୁଖ ଦାବି ଯେ ମଦ ଦୋକାନକୁ ସମ୍ପୂର୍ଣ୍ଣ ଏଠାରୁ ହଟାଯାଉ। ସତୀ।
ସନ୍ତୋଷ, ଯାହା କହୁଛନ୍ତି ମଦ ଦୋକାନକୁ ସମ୍ପୂର୍ଣ୍ଣ ହଟାଯାଉ, ମଦ ଦୋକାନର ମାଲିକ କଣ କହୁଛନ୍ତି?
ଅନ୍ୟଥା ମଦ ଦୋକାନ ମାଲିକଙ୍କର ଏଠି ଉପସ୍ଥିତି ନାହିଁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇପାରିନୁ। ଘଟଣାସ୍ଥଳରେ ଆଇଆଇସି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର ବିରୋଧ ରହୁଛି ମଦ ଦୋକାନକୁ ନେଇ, କାରଣ ଗତକାଲି ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ଘଟଣା ପରେ ତାଙ୍କ ଶବକୁ ରଖି ପ୍ରଥମେ ରାସ୍ତାରୋକ ହୋଇଥିଲା ଏବଂ ପରେ ଉତ୍ତ୍ୟକ୍ତ ହୋଇ ମହିଳାମାନେ ଏଇଭଳି ଘଟଣା ଘଟିଛି ଏବଂ ପୁରା ମଦ ଦୋକାନକୁ ଧସେଇ ପଶି ସେମାନେ ବ୍ୟାପକ ଭଙ୍ଗାଭଙ୍ଗି କରିଛନ୍ତି ଏବଂ ମଦ ଗୁଡ଼ିକୁ ଭାଙ୍ଗିକିରି ସେଠାରେ ନିଆଁ ମଧ୍ୟ ଲଗେଇ ଦେଇଛନ୍ତି।
ତ ଏନେଇ ପୋଲିସର କଣ କହିବା କଥା ସନ୍ତୋଷ?
ନିହାତି ଭାବରେ ପୋଲିସ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ଗ୍ରାମବାସୀଙ୍କୁ ବୁଝେଇବା ପାଇଁ ଏକ ପ୍ରକାର ଆଲୋଚନା ବସେଇଛି ଯେ କିଭଳି ଭାବରେ ସରକାରଙ୍କ ସହିତ ଆଲୋଚନା କରାଯିବ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ ଏ ମଦ ଦୋକାନକୁ ବନ୍ଦ କରିବା ପାଇଁ କିମ୍ବା ଗ୍ରାମବାସୀଙ୍କର ଯୋଉ ମୁଖ୍ୟ ଦାବି ରହୁଛି ସେ ଦାବି ଉପରେ ଆଲୋଚନା କରିବା ପାଇଁ ପୋଲିସ ଆଲୋଚନା ଜାରି ରଖିଛି।
ତ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଗଲାଣି କି?
ନିହାତି ଭାବରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କେବଳ ରାସ୍ତାରୋକ କରିଛନ୍ତି ମଦ ଦୋକାନକୁ ଭଙ୍ଗାଭଙ୍ଗି କଲା ପରେ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ମଦ ଦୋକାନ ଆଗରେ ଗତକାଲି ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାତିଛନ୍ତି ମହିଳା। ମଦ ଦୋକାନରେ ବସି ଭଙ୍ଗାରୁଜା କରିବା ସହିତ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଉତ୍ତେଜନା ସ୍ଥିତି ବର୍ତ୍ତମାନ ରହିଛି। ପୋଲିସ ଘଟଣାସ୍ଥଳରେ ମୁତୟନ ବି ଅଛନ୍ତି। ଭଦ୍ରକ ଗୋହିରାଣୀ ହତ୍ୟାକାଣ୍ଡରେ ଆଉ 3 ଜଣଙ୍କୁ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 13 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଗାଁରେ ପଡ଼ିଆ ଉନ୍ନତିକରଣ ପାଇଁ ଆସିଥିବା ୱାର୍କ ଅର୍ଡରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ ଗାଁ ଲୋକନାଥ ସେଠୀଙ୍କର ମୃତ୍ୟୁ ହୋଇଥିଲା। ପରେ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବେତଡ଼ାର ସରପଞ୍ଚଙ୍କ ପୁଅ ଦେବାଶିଷ ଦାସଙ୍କୁ ଗିରଫ କରାଯାଇଥିଲା। ଗତକାଲି ଏ ଘଟଣାର ସମ୍ପୃକ୍ତ 3 ଅଭିଯୁକ୍ତକୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତମାନେ ହେଲେ ଗୋହିରାଣୀ ଗାଁର ସରୋଜ କୁମାର ମୁଦୁଲି, ଅଭିମନ୍ୟୁ ବାରିକ ଓ ପ୍ରତାପ ଜେନା। ଘଟଣାର ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଏଇଟା ଏଫଆଇଆର୍ରେ 14 ଜଣଙ୍କ ନାଁ ଦିଆଯାଇଛି ଏବଂ ସେଥିରୁ ମୁଖ୍ୟ ଆସାମୀ ଦେବାଶିଷ ଦାସ, ଆମେ ଗିରଫ କରିଛୁ। 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ଯେଉଁମାନଙ୍କୁ ମଧ୍ୟ ଆମେ କୋର୍ଟକୁ ଚାଲାଣ କରିବା ପାଇଁ ବନ୍ଦୋବସ୍ତ କରୁଛୁ।
ଜାମିନ ଆବେଦନ କଲେ ଫୟାଜ। ଢେଙ୍କାନାଳ ବେଲଟିକରି ଶିଶୁ ପରିଚାଳନା ଗୃହ ନିର୍ଯାତନା ମାମଲାରେ ଜାମିନ ଆବେଦନ କଲେ ଫୟାଜ ରେହମାନ। ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଅଧ୍ୟକ୍ଷ ଫୟାଜ ରେହମାନ। ଫୟାଜଙ୍କ ସହ ଅନ୍ୟ 12 କର୍ମଚାରୀ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଫୟାଜ ରେହମାନ ଏବଂ ତାଙ୍କ ସହିତ 12 କର୍ମଚାରୀ ବି ଆଗୁଆ ଜାମିନ ଆବେଦନ କରିଛନ୍ତି। କଣ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ଜଣାପଡୁଛି ବର୍ତ୍ତମାନ ହାଇକୋର୍ଟ ସୂତ୍ରରୁ, ଗତକାଲି ଫିଆଜ ଏବଂ ତାଙ୍କ ସହିତ 12 ଜଣ କର୍ମଚାରୀ ଯିଏକି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ଯେଉଁମାନଙ୍କ ନାଁରେ ଗିରଫ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି, ସେମାନଙ୍କ ଉଭୟ ସେମାନେ ସମସ୍ତେ ମୋଟ 13 ଜଣ ଜାମିନ ଆବେଦନ କରିଛନ୍ତି। ତେବେ ଫିଆଜ ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି, ତାଙ୍କର ଜାମିନ ଆବେଦନ ହୋଇଛି ଏବଂ ଅନ୍ୟ ଯୋଉ ତାଙ୍କର 12 ଜଣ କର୍ମଚାରୀ ହେଲେ ସେମାନେ ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ତାଙ୍କ ମନରେ ଭୟ ମଧ୍ୟ ରହିଛି ଯେ ପୋଲିସ ତାଙ୍କୁ ଗିରଫ କରିବ, ସେଥିପାଇଁ ସେ ଜାମିନ ଆବେଦନ କରିଛନ୍ତି। ତେବେ ଜାମିନ ଆବେଦନ ଶୁଣାଣି ଅନୁମାନ କରାଯାଉଛି ଯେବେ ହେବ ସେବେ ହିଁ ଜଣାପଡ଼ିବ ବାସ୍ତବ ଏମାନଙ୍କୁ ଜାମିନ ମିଳୁଛି ନା ନାହିଁ। କିନ୍ତୁ ନିଶ୍ଚିତ ଭାବେ ଗିରଫଦାରୀରୁ ବଞ୍ଚିବା ପାଇଁ ବା ପୋଲିସର ଆମେ କହିପାରିବା ପଚରା ଉଚରାରୁ ବଞ୍ଚିବା ପାଇଁ ଏଇ ଯୋଉ 12 ଜଣ କର୍ମଚାରୀ ଅଛନ୍ତି ସେମାନଙ୍କୁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଆସନ୍ତା ସପ୍ତାହ ପରେ ହିଁ ଏଇ ମାମଲାର ଶୁଣାଣି ହାଇକୋର୍ଟରେ ହେବ ଏବଂ ସେତେବେଳେ ସ୍ପଷ୍ଟ ହୋଇପାରିବ ବାସ୍ତବିକ ଏମାନଙ୍କୁ ଜାମିନ ମିଳୁଛି ବା ନାହିଁ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଜାମିନ ଆବେଦନ କରିଛନ୍ତି ଫୟାଜ ଏବଂ ତାଙ୍କ ସହିତ ଅନ୍ୟ 12 କର୍ମଚାରୀ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି। କେନ୍ଦୁଝରରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବୈତରଣୀ ଜଳସେଚନ ବେସିନ୍ ଶାଳପଡ଼ା ଡିଭିଜନ ଜେଇ ନନ୍ଦକିଶୋର ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଘସିପୁରା ବାସଭବନ ସମେତ ଶାଳପଡ଼ା ସରକାରୀ ବାସଭବନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଖୋର୍ଦ୍ଧା ଅନ୍ତର୍ଗତ ଗୁରୁଜଙ୍ଗ କାଳୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମନ୍ଦିରରୁ 20 ଭରି ସୁନା ଗହଣା ଲୁଟ୍ ହୋଇଛି। ଏଥିସହିତ ଲକ୍ଷାଧିକ ଟଙ୍କାର ପିତ୍ତଳ ବାସନ ଏବଂ ଦାନ ବାକ୍ସ ଚୋରି ହୋଇଛି। ମନ୍ଦିରରେ ରାତିରେ କେହି ରୁହନ୍ତିନି, ଆଉ ଏହାର ସୁଯୋଗ ନେଇ କେତେକ ଦୁର୍ବୃତ୍ତ ତାଲା ଭାଙ୍ଗି ଗହଣା ଚୋରି କରିଛନ୍ତି। ଗୁରୁଜଙ୍ଗ ମେନ୍ ରୋଡ୍ରେ ଥିବା ଏ କାଳୀ ମନ୍ଦିରରେ ସିସିଟିଭି ନାହିଁ, ତେଣୁ ଆଖପାଖରେ ଲାଗିଥିବା ସିସିଟିଭିର ଅନୁଧ୍ୟାନ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ତନାଘନା ଚଳାଇଛନ୍ତି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଓରନ୍ଦା ଫରେଷ୍ଟ ସେକ୍ସନରେ 15 ହାତୀପଲ ସୁନିଆମୁହଁ ଜଙ୍ଗଲରୁ ବାହାରି 55 ନମ୍ବର ଜାତୀୟ ରାଜପଥ ପାର ହୋଇ ବହୁଳ ସଂରକ୍ଷିତ ଜଙ୍ଗଲରେ ଅଛନ୍ତି ହାତୀପଲ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ହାତୀ ଜଗୁଆଳି ଘଟଣାସ୍ଥଳରେ ପହଞ୍ଚି ଉଭୟ ପାର୍ଶ୍ୱରେ ଆସୁଥିବା ଗାଡ଼ିକୁ ଅଟକାଇ ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି। ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ ବିଭାଗ ହାତୀର ଗତିପଥକୁ ଲକ୍ଷ୍ୟ ରଖିବା ସହ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ସେଥିପ୍ରତି ଦୃଷ୍ଟି ରଖିଛି। ଖାଇବାକୁ ନ ମିଳିବାରୁ ହଷ୍ଟେଲ ଛାଡ଼ିଲେ 3 ଛାତ୍ରୀ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବାଙ୍କିଲି ପଞ୍ଚାୟତର ରବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଗତକାଲି ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ପାଇଁ ରୋଷେଇ ହୋଇଥିଲା। ତେବେ ସେଥିରୁ 25 ଜଣ ଅନ୍ତେବାସୀଙ୍କୁ ଖାଦ୍ୟ ମିଳିନଥିଲା। ଫଳରେ ଭୋକ ସମ୍ଭାଳି ନ ପାରି 3 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଥିଲେ। ପରେ ସ୍ଥାନୀୟ ସରପଞ୍ଚଙ୍କ ଘରେ ରାତି ଭୋଜନ କରିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତାକୁ ବିରୋଧ କରାଯାଇଛି। ଆଜି ଛାତ୍ରୀମାନଙ୍କ ପରୀକ୍ଷା ଥିବାରୁ ପିଲାମାନଙ୍କୁ ପୁଣି ଫେରାଇ ଆଣିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଉଦ୍ୟମ କରିଛନ୍ତି। ଏନେଇ ଅସନ୍ତୋଷ ଛାତ୍ରୀମାନେ ବିଦ୍ୟାଳୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଘଟଣାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରେକ୍ ପରେ ସ୍ୱାଗତ। ବିଜେପି ନେତ୍ରୀ ଅପରାଜିତାଙ୍କ ଏକ ବୟାନ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଏକ କୋଠରୀରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ ବେଳେ ଅପରାଜିତା ଦଳ ମଧ୍ୟରେ ଭିନ୍ନ ଭିନ୍ନ ଗୋଷ୍ଠୀର ସ୍ଥାନ ନାହିଁ ବୋଲି କହିଛନ୍ତି। ସେ ବ୍ୟକ୍ତି ନୁହେଁ, ଦଳୀୟ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି। ତେଣୁ ସମସ୍ତେ ଦଳ ଓ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଛନ୍ତି ଅପରାଜିତା। ଭିଡିଓଟି କେଉଁ ସ୍ଥାନର ସ୍ପଷ୍ଟ ହୋଇନଥିଲେ ବି ଖୋର୍ଦ୍ଧାର ହୋଇଥିବା ଅନୁମାନ କରାଯାଉଛି। ଜଣେ ବ୍ୟକ୍ତି ଅପରାଜିତାଙ୍କ ଏହି ବୟାନକୁ ଫେସବୁକ୍ରେ ପୋଷ୍ଟ କରିଛନ୍ତି, ଯାହାକି ଭାଇରାଲ ହୋଇଛି।
ବାରମ୍ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ, ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଛାଡ଼ି ଦିଅନ୍ତୁ ପାର୍ଟି, ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ିଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି। ସତ କଥା ମୁଁ କହୁଛି ଆଜି। ମୁଁ କୌଣସି ଗ୍ରୁପର, କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ମୁଁ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସିଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିଛି। ଆଉ ଆଗାମୀ 25 ବର୍ଷ ବି ଆପଣ କିଏ କଥା ହଉଛି? ଆଗାମୀ 25 ବର୍ଷ, 30 ବର୍ଷରେ ବି ଆପଣ ଦେଖିବେ, ମୁଁ କୌଣସି ଦଳ, କୌଣସି ବ୍ୟକ୍ତି।
ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବ ଯୋଗୁଁ ଗତ 2 ଦିନ ହେଲା ଗଜପତି ଜିଲ୍ଲାରେ ଲଗାଣ ବର୍ଷା। ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଜିଲ୍ଲାର ଚାଷୀ। ଧାନ ଜମିରେ ପଡ଼ି ରହିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଏହା ଓଦା ହୋଇ ପାଣିରେ ଭାସିଲାଣି। ତେଣୁ ଏହି କ୍ଷତିର ଭରଣା କେମିତି ହେବ ତାକୁ ନେଇ ଚିନ୍ତାରେ ଚାଷୀ।
କିଛି ମାସ ତଳେ ତିତିଲି ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଗଜପତି ଜିଲ୍ଲା। ଘରଦ୍ୱାର, ଧନଜୀବନ, ଚାଷ ଜମି ନଷ୍ଟ ହେଲା। ଏହାର ଦୁଃଖ ଦୂର ହୋଇନଥିବା ବେଳେ ମାଡ଼ି ଆସିଲା ପେଥାଇ। ତିତିଲି ପରେ ଯାହା ଫସଲ ବର୍ତ୍ତି ଯାଇଥିଲା ତାହାକୁ ଉଜାଡ଼ି ଦେଲା। ଧାନ ଅମଳ ସମୟରେ ଲଗାଣ ବର୍ଷା ସବୁକିଛି ନଷ୍ଟ କରିଦେଲା ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ଏବେ ସରକାରୀ କ୍ଷତିପୂରଣ ହିଁ ଏକମାତ୍ର ଭରସା। ହେଲେ ତିତିଲି କ୍ଷତିପୂରଣ ଏଯାଏଁ ମିଳିନଥିବାରୁ ବର୍ତ୍ତମାନର କ୍ଷତିପୂରଣ କେବେ ମିଳିବ ତାକୁ ନେଇ ଚିନ୍ତାରେ ଚାଷୀ।
ତିତିଲିର ଏବେ ପର୍ଯ୍ୟନ୍ତ 5 ପଇସା ଆଇନି। ଆଉଥରେ ବର୍ଷାଟା ଆଇଲା ଆଉ ଥିବା ଧାନ ଯାକ ସବୁ ନଷ୍ଟ ହେଇଗଲା। ଆଉ ଆମେ ବାକି ବାକି କରିକିରି କରିବାଟା ତିତିଲିର ଏବେ ପର୍ଯ୍ୟନ୍ତ 5 ପଇସା ହେଇନି, କିଛି ନାହିଁ। ଆଉଥରେ ଏଇଟା ନଷ୍ଟ ହେଇଗଲା। ଆଉ ଆମର ଦାୟିତ୍ୱ କିଏ ଦେଖିବେ? ସରକାର ମାନେ ନ ଦେଖିଲେ ଆଉ କିଏ ଦେଖିବେ?
ପୁରା ଧାନ ଗଜା ହେଇଯିବ ଆଜ୍ଞା, ଥିବା ଧାନଟା ଗଜା ହେଇଯିବ। ଯେତିକି ଥିଲା ଉପାୟରେ ଗଦା କରିଲୁ, ପାଲ ଘୋଡ଼େଇଲୁ, ପାଲ ଘୋଡ଼େଇଲେ ମଧ୍ୟ ତଥାପି ମଧ୍ୟ ସେ ପାଲ ପବନକୁ ଉଠେଇ ଦେଲା। ଆମେ ଏଥର ବିଷୟ ଔଷଧ ଖାଇଦେବା କଥା ଆଜ୍ଞା।
2 ଦିନ ଲଗାଣ ବର୍ଷା ପରେ ଏବେ ପାଗରେ ଟିକେ ସୁଧାର ଆସିଲାଣି। ପେଥାଇକୁ ଧ୍ୟାନରେ ରଖି ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଥିଲା। ଫଳରେ କିଛି ଧାନ ସୁରକ୍ଷିତ ରହିଥିବା ନେଇ କହିଛି ପ୍ରଶାସନ। ତଥାପି ଅନେକ ଜାଗାରେ କ୍ଷତି ହୋଇଥିବା ନେଇ ଯେଉଁ ଅଭିଯୋଗ ଆସିଛି, ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଖାପାଖି 125 ରୋଲ୍ ପଲିଥିନ୍ ବହୁତ ଆଡ଼େ ସମସ୍ତଙ୍କୁ RMC ତରଫରୁ ବାଣ୍ଟିଛି। ବାଣ୍ଟିବା ଦ୍ୱାରା ଲୋକ କିଛି ଧାନକୁ ବଞ୍ଚେଇଛନ୍ତି ବୋଲି ଭାବୁଛୁ। ତା ବ୍ୟତୀତ ବି କହି ହେଉନି କେଉଁ କୋଣ ଅନୁକୋଣରେ ଲୋକଙ୍କର ରହିଯାଇଥିବ, ତାକୁ ଆମେ ଲକ୍ଷ୍ୟ କରୁଛୁ। ଆଉ ଅଲ୍ଟିମେଟଲି ଏଗ୍ରିକଲଚର ଆଉ ହର୍ଟିକଲଚର, ରେଭିନ୍ୟୁ ଏମାନଙ୍କ ସହିତ ଗୋଟେ ଜଏଣ୍ଟ ଭେଞ୍ଚର କଲା ପରେ, କ୍ରପ୍ ଲସ୍ର ଅଟକଳ କଲା ପରେ ଆମେ ସରକାରଙ୍କ ସହିତ ସୁପାରିଶ କରିବୁ, ଯାହା ଆପ୍ରୁଭାଲ୍ ହେବ ସେ ପରେ ଜଣାଇବୁ।
ମାତ୍ର କିଛି ମାସ ଭିତରେ ଦୁଇଟି ପ୍ରାକୃତିକ ଦୁର୍ବିପାକ ଗଜପତି ଜିଲ୍ଲାର ଚାଷୀଙ୍କ କଷ୍ଟ ବଢ଼ାଇ ଦେଇଛି। ଏବେ ସରକାରୀ ସହାୟତା ଅପେକ୍ଷାରେ ଚାଷୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପେଥାଇ ପ୍ରଭାବ ଅପସରି ଯାଇଛି, କିନ୍ତୁ ବଢ଼ିଯାଇଛି ବରଗଡ଼ ଜିଲ୍ଲାର ଚାଷୀଙ୍କ ଦୁଃଖ। ଗତ 2 ଦିନର ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଅନେକ ଚାଷୀଙ୍କ ଧାନ ଓ ପନିପରିବା ଫସଲ। ଟିକେ ଖରା ହେବାରୁ ଏବେ ଚାଷୀ କ୍ଷେତ ଓ ଖଳାରେ ଓଦା ହୋଇଯାଇଥିବା ଧାନକୁ ସଂଗ୍ରହ କରି ଶୁଖାଇବାରେ ଲାଗିପଡ଼ିଛନ୍ତି।
ଚକଡ଼ା ଚଡ଼କ ପରେ ଏବେ ପେଥାଇ ବଢ଼ାଇ ଦେଇଛି ଶହ ଶହ ଚାଷୀଙ୍କ ପେଟପାଟଣା ଚିନ୍ତା। ବରଗଡ଼ ଜିଲ୍ଲାର ଅତାବିରା, ଭଟଲି, ସୋହେଲା, ଭେଡେନ, ବରପାଲି, ବରଗଡ଼ ବ୍ଲକ ଅଞ୍ଚଳ ସହ ସୁକୁଟାପାଲିର ଚାଷୀ ବିଳମ୍ବ କିସମ ଧାନ ସହ ପନିପରିବା ଚାଷ କରିଥିଲେ। ହେଲେ ଅମଳ ବେଳକୁ ପେଥାଇ ଜନିତ ଲଗାଣ ବର୍ଷା ଯୋଗୁଁ ବାଇଗଣ, ବନ୍ଧାକୋବି, ଫୁଲକୋବି, ପୋଟଳ, କଖାରୁ ଓ ମକା ଫସଲ ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଚାଷୀ ଏବେ ସରକାରଙ୍କ ନିକଟରେ ଧାନ ମାନ କୋହଳ ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି।
ସବୁ ପେଟା ପଡ଼ିଛି। ଏତ୍କି ଦିନ ଯାଏ କେହି ବି ଇନକ୍ୱାରି କରି ନୁହେଁ ଆସନ୍ତେ ସରକାରର ତରଫରୁ। ଇହାନିକା ସେ ଧାନ ଗଜା ହେବାର ଉପରେ ଅଛି, ଗଜା ହୋଇ ଯାଇ ବି ପାରେ। ଖରା ଆଜିକା ଟିକେ ଦେଖାଉଛି, ଯଦି ସେଟା ଉଠେଇ ପାରମୁ, କିଏ ବିକବା, କେନ୍ ବିକମୁ, କାଣା କର୍ମୁ, ଏସବୁ ଚିନ୍ତା କରୁଛୁଁ। ଆମର ଧାନ ସରକାର ଯେକୌଣସି ପ୍ରକାରେ ବିକ୍ରି କରିନଉନ୍।
2 ଏକର ଜମି ଜଙ୍ଘେ ପାଣି ପଡ଼ିଛି, ଡବ୍ ଡବ୍ ବୁଡ଼ୁଛି, ଆଉ ସେଟା ପୁରା ଗଜା ହେଇ ବସଲାନ। ଆଉ ସେ ଗଜା ଧାନକେ ଆମେ କେନ୍ତେ ବି କାଣା କରମୁ, ସେଟା ଜିଲ୍ଲା ପ୍ରଶାସନ ବୁଝବା ଆରୁ ଆମର କ୍ଷତିପୂରଣ ବି ଦେବାର କଥା।
କାଁ ହେଲା କି ଆମେ ଆରୁ ଜାଣିଛୁ ଏନ୍ତା ଅଦିନା ପାଏନ୍ ବସିବା ବୋଲି ଦାଇ ସାଇଛୁ। 2 ଦିନ ଯାଇଛେ, ପାଏନ୍ ରଜ ରଜ କୁଟିଛେ, ଜଙ୍ଗେ ପାଏନ୍ ଡୁଲି ମାନକେ ହଉଛି।
ବରଗଡ଼ ପ୍ରଶାସନ ଚାଷୀଙ୍କୁ ପେଥାଇ ସମ୍ପର୍କରେ ପ୍ରାକ୍ ସୂଚନା ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପଟେ ଜିଲ୍ଲାରେ ପେଥାଇ ପ୍ରଭାବ ପଡ଼ିନି ଏବଂ 6ଟି ବ୍ଲକରେ ହୋଇଥିବା ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କରି ସହାୟତା ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ମୁଇଁ 5 ଏକର ଚାଷ କରିଥିଲି। ମୋର୍ ପରିବାର ପିଲା ଛୁଆ ଭାସିଗଲେ ଆଜ୍ଞା। ସରକାର ବାହାଦୁର କିଛି ନା ଶୁଣବାର୍, କିଏ ପାସ୍କେ ବି ନା ଆଇବାର୍। ମୋର୍ ପରିବାର ଭାସିଗଲେ, ମୁଇଁ ବୁଡ଼ି ଗଲି ଆଜ୍ଞା, ବୁଡ଼ି।
କାଲି ପ୍ରାୟ ଦିନ 12ଟାରୁ ଖରା ପାଗ ଦେଖେଇଛି, ଆଜି ମଧ୍ୟ ଖରା ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଇମ୍ପ୍ରୁଭ୍ କରିବ, କ୍ରପ୍ କଣ୍ଡିସନ୍ ଇମ୍ପ୍ରୁଭ୍ କରିବ। ଆଉ ପନିପରିବା ଯେଉଁଟା ମଧ୍ୟ ବର୍ଷା ମାଡ଼ ଖାଇଛି, ସେଟା ମଧ୍ୟ ଛୋଟ ଅବସ୍ଥାରେ ଯେହେତୁ ଅଛି, ବିଶେଷ କିଛି ଲସ୍ ହେବନି ବୋଲି ଆମେ ଆଶା କରୁଛୁ। ତେଣୁ ଆଉ ଦିନେ 2 ଦିନ ଭିତରେ କ୍ଲିଅର ପିକ୍ଚର ଜଣାପଡ଼ିଯିବ।
ପ୍ରଶାସନ ପକ୍ଷରୁ ତୁରନ୍ତ ଚାଷ କ୍ଷୟକ୍ଷତି ଆକଳନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ ସୁକୁଟାପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶୀତରେ ଥରୁଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ। ପାରଦ 8 ଡିଗ୍ରୀକୁ ଛୁଇଁଲାଣି। ଆଗକୁ ଆହୁରି ଶୀତ ବଢ଼ିବ ବୋଲି ମତ ଦେଇଛନ୍ତି ପରିବେଶବିତ୍। ଅନ୍ୟପଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଥରୁଛି ମୟୂରଭଞ୍ଜ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଆଦିବାସୀ ଜିଲ୍ଲାରେ ଏବେ ଶୀତର ପ୍ରକୋପ। ଘନ କୁହୁଡ଼ି ସହିତ କାକର ପଡ଼ିବା ସହ ପାରଦ 8 ଡିଗ୍ରୀ ଛୁଇଁଲାଣି। ବାରିପଦା ସମେତ ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଉପଖଣ୍ଡରେ ଅନୁଭୂତ ହେଉଛି ହାଡ଼ଥରା ଶୀତ। ଥଣ୍ଡା ପବନରେ ଥରିଯାଉଛି ଲୋକଙ୍କ ପଞ୍ଜରା।
ଆର ବର୍ଷ ପରୀକ୍ଷା ଏ ବର୍ଷ ଟିକେ ଅଧିକ ହୋଇଯାଇଛି, ମାନେ ବହୁତ ଥଣ୍ଡା ଲାଗୁଛି। ଆଉ ଏଇ ଦେଖୁଛୁ ତ ନିଆଁରେ ସେକେଇ ହେଉଛନ୍ ଲୋକ।
କ'ଣ କେମିତି କାମ କରୁଛନ୍ତି ଆପଣମାନେ?
କାମ ସେଇ ବର୍ତ୍ତମାନ ସେଇ ବିଲ କାମ କରା ହେଉଛି ଆଉ।
ଜଙ୍ଗଲ ଫଙ୍ଗଲ ଏରିଆରେ ଅଛି ଆଉ ଏଠି ଆପଣଙ୍କର ଶିମିଳିପାଳଟା ପାଖରେ ରହୁଛି ଆଉ ଥଣ୍ଡା ବରଫ ପଡ଼େ ସେଠି ଆଉ। ଶୀତର ହଁ, ଶୀତ ବସ୍ତ୍ର କମଳ ଫମଳ ଘୋଡ଼ିକି ରହିତେ ହେଉଛି ଆଉ ନିଆଁ ଫିଆଁ ଟିକେ ପୁଇଁତେ ହେଉଛି ଆଉ।
କେବଳ ଉପଖଣ୍ଡ ନୁହେଁ, ବାଙ୍ଗିରିପୋଷି, ବିଶୋଇ, ବିଜାତଳା ଓ ଠାକୁରମୁଣ୍ଡା ପରି ଘାଟି ଅଞ୍ଚଳରେ ବି ଦିନରେ ପାରଦ 10 ଡିଗ୍ରୀ ରହୁଥିବା ବେଳେ ରାତିରେ ପାରଦ ଖସି ଆସି 8 ଡିଗ୍ରୀକୁ ଛୁଉଁଛି। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଥିବାରୁ ଶୀତର ମାତ୍ରା ବଢ଼ିବ ବୋଲି କହିଛନ୍ତି ପରିବେଶବିତ୍।
ବଢ଼ିଛି ଟିକେ, ବଢ଼ିଛି ଟିକେ, ବେଶୀ ବଢ଼ିଛି।
ହଁ, ଟିକେ ନା ବେଶୀ? କେତେ କଷ୍ଟ ହେଉଛି? ଆପଣ କାମ କେତେବେଳେ କରିବାକୁ ଯାଉଛନ୍ତି?
ଏ 8ଟା 9ଟା
ଆଗରୁ କେତେବେଳେ ଯାଉଥିଲେ?
ସେଇ ସେତିକି ଟାଇମ୍ରେ।
ମୌସୁମୀ ଯେଉଁ ଆସିଥିଲା, ସେ ମୌସୁମୀ ବର୍ଷା ଠିକ୍ ଭାବରେ ହୋଇଛି। ଦ୍ୱିତୀୟ କାରଣ ହେଉଛି, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଜଙ୍ଗଲାଞ୍ଚଳର ଘନତ୍ୱ ବୃଦ୍ଧି ପାଇଛି।
ସେପଟେ ଶୀତର ମଜା ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜିଲ୍ଲାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟସ୍ତରୀୟ ତିନିଦିନିଆ ଛାତ୍ର ଉତ୍ସବ ସର୍ଗି ଫୁଲର ହୋଇଛି ଶୁଭାରମ୍ଭ। କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆଦିବାସୀ ହାଟ ପାଇଁ ଶୁଭ ସ୍ଥାପନ ମଧ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ହାଟ ନିର୍ମାଣରେ ବିନିଯୋଗ ହେବ 4 କୋଟି ଟଙ୍କା।
ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଦିବାସୀ ଏକ୍ଜିବିସନ ଗ୍ରାଉଣ୍ଡରେ ଫୁଲ୍ ଟାଇମ୍ ଟ୍ରାଇବାଲ ହାଟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି।
ଆଦିବାସୀ ପଡ଼ିଆରେ ଗୋଟେ ଆଦିବାସୀ ହାଟ ହେବ। ଗ୍ରାମାଞ୍ଚଳରେ ଯେଭଳି ଭାବରେ ଆଦିବାସୀ ହାଟ ରହିଥାଏ ଏବଂ ଆଦିବାସୀ ହାଟରେ ଯାହା ଯାହା ଜିନିଷ ବିକ୍ରି ବଟା ହେଇଥାଏ, ଆଦିବାସୀମାନେ ଆସିକି ଆଦିବାସୀ ହାଟରେ ଯାହା ସୁବିଧା ସୁଯୋଗ ପାଇଥାନ୍ତି, ଭୁବନେଶ୍ୱରରେ ଆଦିବାସୀ ପଡ଼ିଆରେ ମଧ୍ୟ ସେଇ ସୁବିଧା ସୁଯୋଗ ପାଇବେ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।